ବନ୍ଦୀଗୃହରୁ ଅଣାଯାଇ ରାୟଗଡ଼ ଜିଲ୍ଲା ଜଜ୍ କୋର୍ଟରେ ଅଣାଯାଇଛି। ଛତିଶଗଡ଼ରେ ଅଛନ୍ତି ଆମ ପ୍ରତିନିଧି ଅଭିନ୍ନ ଆଶୁତୋଷ। ଅଭିନ୍ନ, ବନ୍ଦୀଗୃହରୁ କୋର୍ଟକୁ ବର୍ତ୍ତମାନ ହାଜର କରାଯାଇଛି ଅନୁପ ସାଏଙ୍କୁ। ତେବେ ବର୍ତ୍ତମାନ କ'ଣ ଦେଖୁଛନ୍ତି, ବର୍ତ୍ତମାନ କିଭଳି ରହିଛି, ଅଧିକ ସୂଚନା କ'ଣ ରହିଛି କୋର୍ଟ ବାହାରେ ଆପଣଙ୍କ ପାଖରେ?
କିଛି ସମୟ ପୂର୍ବରୁ ହିଁ ଅନୁପ ସାଏ ଏବଂ ବର୍ମନ ଟପ୍ପୋଙ୍କୁ ବନ୍ଦୀଗୃହରୁ ଅଣାଯାଇଥିଲା। ସକାଳ ପ୍ରାୟ 12ଟା ବା 11ଟାରୁ 12ଟା ମଧ୍ୟରେ ଆସି ସେମାନଙ୍କୁ କୋର୍ଟ ପରିସରରେ ରଖାଯାଇଥିଲା। ବନ୍ଦୀଗୃହରେ ଅଲଗା ଅଲଗା ସେଲ୍ରେ ମଧ୍ୟ ରଖାଯାଇଥିଲା ଏବଂ ଉଭୟଙ୍କୁ କଡ଼ା ସୁରକ୍ଷା ଭିତରେ ବିଚାରପତିଙ୍କ ସାମ୍ନାରେ ହାଜିର କରାଯାଇଛି ଏବଂ ବିଚାର ବିଭାଗୀୟ ପ୍ରକ୍ରିୟା ବର୍ତ୍ତମାନ କୋର୍ଟ ରୁମ୍ ଭିତରେ ଚାଲୁଛି। ଏହାରି ଭିତରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରୁଛି, କିନ୍ତୁ କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ତାହା ସ୍ପଷ୍ଟ ନୁହେଁ। ଏବଂ ଯଦି ରିମାଣ୍ଡ ମିଳୁଛି, ପୋଲିସର ସୂଚନା ପୂର୍ବରୁ ମଧ୍ୟ ରହିଥିଲା ଯେ ଅନୁପ ସାଏ ଏବଂ ବର୍ମନ ଟପ୍ପୋଙ୍କୁ ଲଗାତାର ଭାବରେ ସେମାନଙ୍କୁ ମୁହାଁମୁହିଁ ବା ସାମ୍ନାସାମ୍ନି ବସେଇକି ଜେରା ମଧ୍ୟ କରାଯିବ ଏବଂ ଏହା ସହିତ ପୁଣି ଥରେ ବର୍ମନ ଟପ୍ପୋ ଏବଂ ଅନୁପ ସାଏ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ ମଧ୍ୟ କରାଯିବ। ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ସୁଦେଷ୍ଣା, କୁହାଯାଇପାରେ ଯେ ଅନୁପ ସାଏ ଏବଂ ବର୍ମନ ଟପ୍ପୋ ଯେତେବେଳେ ଉଭୟ ବାହାରିଥିଲେ ବନ୍ଦୀଗୃହ ମଧ୍ୟରୁ ଏବଂ କୋର୍ଟ ରୁମ୍କୁ ଯାଉଥିଲେ, ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଅନୁପ ସାଏ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଥିଲେ, କିନ୍ତୁ ବର୍ମନ ଟପ୍ପୋଙ୍କୁ ଗୋଟିଏ ପ୍ରଶ୍ନ କରାଯାଇଥିଲା, ଆପଣ ହତ୍ୟା କରିଛନ୍ତି କି? ସେ କେବଳ ନାଁ କହିଦେଇଥିଲେ ଏବଂ ଅନ୍ୟ କୌଣସି ପ୍ରତିକ୍ରିୟା ମଧ୍ୟ ନେବା ସମ୍ଭବପର ହୋଇନଥିଲା। ଏହାରି ଭିତରେ କିନ୍ତୁ କଡ଼ା ସୁରକ୍ଷା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ଗୋଟିଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଯାଉଛି ଯେ ଯଦି ରିମାଣ୍ଡ ଆବେଦନକୁ ଆଜି ଶୁଣାଣି ଯାହା ରହିଛି ଏବଂ ରିମାଣ୍ଡ ମିଳିଯାଉଛି, ତେବେ ତାପରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଗଲେ ଅନୁପ ସାଏ କ'ଣ କହିଛନ୍ତି, ବର୍ମନ ଟପ୍ପୋ କ'ଣ କହିଛନ୍ତି, ଉଭୟଙ୍କ କଥାରେ ତାଳମେଳ ରହୁଛି କି ନାହିଁ ସାମ୍ନାକୁ ଆସିବ। ପୁଲିସ ଆରମ୍ଭରୁ ସ୍ପଷ୍ଟ କରିଛି ଯେ ଉଭୟ ପୋଲିସକୁ ଅସହଯୋଗ କରୁଛନ୍ତି। ଅର୍ଥାତ୍ ଏହା ଗୋଟେ ସାଧାରଣ ଘଟଣା ହୋଇପାରେ ଯେ ଯେତେବେଳେ ହତ୍ୟା ଅଭିଯୁକ୍ତର କଥା ଆସେ, ସେ ସହଜରେ ମାନି ନଥାଏ ଯେ ସେ ହତ୍ୟା କରିଛି ଏବଂ ପ୍ରତ୍ୟେକ ଅପରାଧୀଙ୍କ କ୍ଷେତ୍ରରେ ସମାନ ଘଟଣା ପ୍ରାୟତଃ ସାମ୍ନାକୁ ଆସେ। ଏଣୁ ଏକଥା ସାଧାରଣରେ ଆଶା କରାଯାଇ ନପାରେ ଯେ ଗୋଟିଏ ଅପରାଧୀ ତୁରନ୍ତ ନିଜର ଅପରାଧକୁ ମାନିଯିବ, କିନ୍ତୁ କୋର୍ଟଙ୍କ ପ୍ରକ୍ରିୟା ଚାଲିବ, କ'ଣ ସାକ୍ଷୀ କହୁଛନ୍ତି, କ'ଣ ତଥ୍ୟ ପ୍ରମାଣ ରହୁଛି, ଏଥିପାଇଁ ଛତିଶଗଡ଼ ପୁଲିସ ଭୁବନେଶ୍ୱର, ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ମଧ୍ୟ ଡେରା ପକାଇଛି। ସେଠାରେ ମଧ୍ୟ ଲଗାତାର ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରୁ ଛତିଶଗଡ଼ କେମିତି କଳ୍ପନା ଦାସ ଏବଂ ବବଲି ଶ୍ରୀବାସ୍ତବ ଆସିଥିଲେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କ ସହିତ, ଆଉ ତୃତୀୟ ବ୍ୟକ୍ତି କିଏ ଥିଲେ, କାହିଁକିନା ଗୋଟେ ଇନୋଭାର କନେକ୍ସନ କଥା ସାମ୍ନାକୁ ଆସିଛି। ଏ ପୁରା ଦିଗରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ସେପଟେ ବିଚାର ବିଭାଗୀୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଉଭୟ ବିଚାର ବିଭାଗୀୟ ହାଜତରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ପାଇଁ ପୁଲିସ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛି। ଏହା ସହିତ କ୍ରାଇମ୍ ସିନ୍କୁ ଯଦି ପୁଣି ଥରେ ରିକ୍ରିଏଟ୍ କରାଯିବ, ଉଭୟଙ୍କ କଥାରେ କେତେ ତାଳମେଳ ରହୁଛି ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଜି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଯେ ଅନୁପ ସାଏଙ୍କ ମୁହଁରେ କେତେ ନିରାଶା ଭାବ ରହିଛି। ତିନି ତିନି ଥରର ବିଧାୟକ ଯେତେବେଳେ ଜେଲ୍ ଯାଉଛନ୍ତି, ତାପରେ ତାଙ୍କ ଅବସ୍ଥା କ'ଣ ରହୁଛି ଏବଂ ଯାହା ସୂଚନା ରହୁଛି ସେ ପ୍ରାୟତଃ ନୀରବତା ଅବଲମ୍ବନ କରୁଛନ୍ତି। କିନ୍ତୁ ଡ୍ରାଇଭର ବର୍ମନ ଟପ୍ପୋର ମୁହଁ ମଧ୍ୟ ନିରାଶାରେ ଥିଲା, କିନ୍ତୁ ସେ ନିଜର ଅପରାଧକୁ ଆରମ୍ଭରୁ ସ୍ୱୀକାର କରୁନଥିବାର ଅଭିଯୋଗ ହୋଇଥିଲା। ଏମିତିକି ଏହି କାରଣରୁ ହିଁ ପୁଲିସ ଥରେ ବର୍ମନ ଟପ୍ପୋକୁ ନେଇ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିସାରିଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରାଯାଉଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପୁଲିସ ରିମାଣ୍ଡ ସମୟରେ ପାଇପାରେ, ସେ ଦିଗରେ ମଧ୍ୟ ଆଶା କରାଯାଇପାରେ ଯେଉଁ ସବୁ ତଥ୍ୟ ପ୍ରମାଣ ରହିଛି। କାହିଁକିନା ପୂର୍ବରୁ ମଧ୍ୟ ରାୟଗଡ଼ ଏସ୍ପି ସୂଚନା ଦେଇଥିଲେ ଯେ ପୁଲିସକୁ କିଛି ଅଧିକ ତଥ୍ୟ ମିଳିଛି, ସେହି ଅଧିକ ତଥ୍ୟକୁ ନେଇ ବିଭିନ୍ନ ଢଙ୍ଗରୁ ତଦନ୍ତ କରାଯିବ ଏବଂ ବିଭିନ୍ନ ଦିଗକୁ ଯୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରିବ ପୁଲିସ। ଏଣୁ ଏହି ପୁରା ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଆଜି କୋର୍ଟ ରୁମ୍ରେ କ'ଣ ଚିତ୍ର ସାମ୍ନାକୁ ଆସୁଛି ଏବଂ ଉଭୟ ପକ୍ଷର ଓକିଲ ମଧ୍ୟ ଆଜି ନିଜ ନିଜର ଯୁକ୍ତି ରଖିବେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଛତିଶଗଡ଼ ପୁଲିସ ଏକ ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ଯେତେବେଳେ ପର୍ଦ୍ଦାଫାଶ କରିଛି, ସେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ନିଜର ମତ ରଖିବା ପାଇଁ ବା ନିଜର ପ୍ରତିକ୍ରିୟା ରଖିବା ପାଇଁ ବା ନ୍ୟାୟିକ ପ୍ରକ୍ରିୟାରେ ନିଜର ପାର୍ଶ୍ୱ ରଖିବା ପାଇଁ ମଧ୍ୟ ଜଣେ ସ୍ୱତନ୍ତ୍ର ଆଇନଜୀବୀଙ୍କୁ ନିଯୁକ୍ତ କରାଯାଇଛି ଛତିଶଗଡ଼ ସରକାରଙ୍କ ତରଫରୁ। ସେପଟେ ଅନୁପ ସାଏଙ୍କ ଆଇନଜୀବୀ ମଧ୍ୟ ହୁଏତ ଆଜି କୋର୍ଟରେ ନିଜର ଯୁକ୍ତି ରଖିପାରନ୍ତି। ପୁରା ଘଟଣା ଭିତରେ ରିମାଣ୍ଡର ଶୁଣାଣି ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। ଲଗାତାର ଭାବରେ ଏ ଖବର ଉପରେ ଆମର ନଜର ରହିବ, କାହିଁକିନା ଅନୁପ ସାଏଙ୍କ ଗିରଫଦାରୀ ପରେ ଯେଉଁ ସବୁ ତଥ୍ୟ ପ୍ରମାଣ ଆସୁଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହାଇ ପ୍ରୋଫାଇଲ୍ ମର୍ଡର କେସ୍ 4 ବର୍ଷ ପରେ ଯେତେବେଳେ ତାର ଖୁଲାସା ହେଉଛି, ପୋଲିସ ଜାଣିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ପୁରାତନ ପ୍ରମାଣ ଏବଂ ତଥ୍ୟକୁ ଏକଜୁଟ କରିବା ଏବଂ କୋର୍ଟଙ୍କ ସାମ୍ନାରେ ଉପସ୍ଥାପନ କରିବା ମଧ୍ୟ ଏକ ବଡ଼ ଦିଗ। ଏଥିପାଇଁ ଯାହା ଚର୍ଚ୍ଚା ହେଉଛି, ବର୍ତ୍ତମାନ ସୁଦ୍ଧା ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସିଛି, ଜଣେ ବରିଷ୍ଠ କ୍ରିମିନାଲ ଲୟରକୁ ଏଥିପାଇଁ ଛତିଶଗଡ଼ ସରକାରଙ୍କ ତରଫରୁ ପୁଲିସ ପକ୍ଷରୁ ନିଯୁକ୍ତ କରାଯାଇଛି ଏବଂ ଏ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଅନେକ କିଛି ଦିଗକୁ ଅପେକ୍ଷା କରାଯାଉଛି। ସୁଦେଷ୍ଣା। ଏବଂ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ରହୁଛି, ଗୋଟିଏ କଥା କୁହାଯାଇପାରେ, ଆମେ ଖୁବ୍ ଶୀଘ୍ର ଆଗକୁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ଅନେକ କିଛି ଚିତ୍ର ରଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯେଉଁ ବଡ଼ ଦିଗ ସାମ୍ନାକୁ ଆସୁଛି, କୋର୍ଟ ରୁମ୍ରେ ପ୍ରକ୍ରିୟା ଚାଲିଛି ଏବଂ କିଛି ସମୟ ମଧ୍ୟରେ ହିଁ ପ୍ରକ୍ରିୟା ଶେଷ ହୋଇଯିବ। ଏଣୁ ତୁରନ୍ତ ଗୋଟିଏ ଚିତ୍ର ଆସିପାରେ, ଏହା ମଧ୍ୟ ଆଶା କରାଯାଉଛି। ଏଣୁ ବର୍ତ୍ତମାନ ମୋଟାମୋଟି ଭାବରେ ଯେଉଁ ସବୁ ଦୃଶ୍ୟକୁ ଅପେକ୍ଷା କରାଯିବ ତାହା ହେଉଛି କ'ଣ ରହୁଛି ଆଜି କୋର୍ଟରେ ଯୁକ୍ତି ଏବଂ କ'ଣ ପୋଲିସ ପକ୍ଷରୁ ଓକିଲ କହୁଛନ୍ତି ଏବଂ ଅନୁପ ସାଏଙ୍କ ଓକିଲ ଯଦି ଆସିଛନ୍ତି ସେ କ'ଣ ଯୁକ୍ତି ବାଢ଼ୁଛନ୍ତି। ଏ ପୁରା ଘଟଣା ମଧ୍ୟ ବର୍ତ୍ତମାନ ସମୟ।
ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କିଛି ସମୟ ଭିତରେ ଏ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ତେବେ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଏବଂ ଏନେଇ ଆମେ ବର୍ମନ ଟପ୍ପୋ ଏବଂ ଅନୁପ ସାହୁଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ପ୍ରଥମେ ଆଉଥରେ ନଜର ପକାଇ ଦିଅନ୍ତୁ କ'ଣ ଥିଲା ସେହି ସମୟର ଦୃଶ୍ୟ।